ଦିନିକିଆ ଟି-20 ସିରିଜ୍ ଖେଳିବେ ଭାରତ ଓ ଆଫଗାନିସ୍ତାନ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଏହା ମଧ୍ୟରେ ଆଫଗାନିସ୍ତାନର କ୍ରିକେଟ ଦଳକୁ ନେଇ ଆସିଛି ଏକ ବଡ଼ ଖବର। ଆଫଗାନିସ୍ତାନର ଷ୍ଟାର କ୍ରିକେଟର ଟି-20 ସିରିଜରୁ ହୋଇଛନ୍ତି ବାହାର, ଯାହା ଆଫଗାନିସ୍ତାନ କ୍ରିକେଟର ଦଳଙ୍କ ଚିନ୍ତା ବଢ଼ାଇଛି। ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ମୋହାଲିରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ମଧ୍ୟ ଆଫଗାନିସ୍ତାନ ଦଳ ଏକ ବଡ଼ ଝଟକା ଦେଇଛି। ଦଳର ଷ୍ଟାର ସ୍ପିନର ରସିଦ ଖାନ୍ ପୁରା ସିରିଜରୁ ବାହାରେ ଅଛନ୍ତି। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ରସିଦ ଗତ ଦୁଇଟି ମ୍ୟାଚ୍ରେ ଖେଳିପାରନ୍ତି ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ରସିଦ ଖେଳିବେ ନାହିଁ ସିରିଜ୍। ରସିଦ ପୁରା ସିରିଜରେ ବାହାରେ ରହିବେ, ଆଫଗାନିସ୍ତାନ ଦଳର ଅଧିନାୟକ ଇବ୍ରାହିମ ଜଡ୍ରାନ କହିଛନ୍ତି। ମୋହାଲିଠାରେ ଟି-20 ମ୍ୟାଚ୍ ପୂର୍ବରୁ ଜାଡ୍ରାନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରସିଦ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ ଦଳ ସହିତ ଯାତ୍ରା କରିବେ। ଆମେ ଆଶା କରୁଛୁ ସେ ଯଥାଶୀଘ୍ର ଫିଟ୍ ହୋଇଯିବେ। ସେ ଡାକ୍ତରଙ୍କ ସହ ରିହାବ ରହୁଛନ୍ତି ଏବଂ ଆମେ ତାଙ୍କୁ ସମଗ୍ର ସିରିଜରେ ମିସ୍ କରିବୁ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।